ବାବାଙ୍କର ଶୁକ୍ରବାର ଦିନରେ ବି ଗୋଟିଏ ବାଲ୍ୟ ଭୋଜନ ଦିଆଯାଉଛି। ମୋ ପିଉସୀ ନାନୀଙ୍କ ପୁଅର ଝିଅଟିଏ, ତା ନାଁ କୁନିଆ। ଜୋଡ଼ା ପାଇଁ ଗୋଟେ ମାନସିକ ଥିଲା, ତେଣୁ ମାନସିକ ବାଲ୍ୟ ଭୋଜନ ଆଜି ଆରମ୍ଭ ହେଇଯାଉଛି ସାଇ ମନ୍ଦିରରେ। ବନ୍ଧୁଗଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତୁ ବାଲ୍ୟ ଭୋଜନ ଖାଇବେ, ଆନନ୍ଦ ବଜାରରେ ଆନନ୍ଦ ମନରେ ବାବାଙ୍କ ପ୍ରସାଦ ଖାଇ ଖୁସି ମନରେ ଫେରିବେ। ମୁଁ ସମସ୍ତଙ୍କୁ ଆଜି ଦିନରେ ନିମନ୍ତ୍ରଣ ରଖିଲି। ସମସ୍ତଙ୍କ ପାଇଁ ଟିକେ ପ୍ରାର୍ଥନା କରିବା, ସମସ୍ତେ ଆରୋଗ୍ୟ ଶରୀର ଝର ଥାଆନ୍ତୁ, ବାବା ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ସଦ୍ଗୁରୁ ସାଇନାଥଙ୍କର ଜୟ ହେଉ। ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଜୟ ହେଉ।
ହୁଁ।
ଛୋଟଟା ପିତ୍ତଳ, ସେଟା ଖଟା କରିବନି ପିତ୍ତଳଟା।
କରେ।
ତାତିଛି ବା ଜାଣିନୁ, ଗରମ ଅଛି, ରହିଯା ଟିକେ। ପୁରା ତାତିଛି, ରହିଯା।
କହିବି ଆଁ କଣ କହିବି?
କାନ୍ଦୁଛି ଭିଡିଓ।
କାନ୍ଦୁନୁ କାନ୍ଦୁନୁ।
ସେ କାନ୍ଦୁଲାଟା ଜମା କହନା, ହେଲା।
କଣ ନେଇଗଲା? ଆଉ ଗୋଟେ କ୍ଷୀରି ଗିନା ନେଇ ଆସିବୁ।
କରିଦେ। କରେ କରେ କରେ।
ଆସନ୍ତୁ କିଏ କ୍ଷୀରି ଖାଇବ?
ହଁ। ଶୁଣା, ତୁ ଉଠିଲୁ ସେଇଠୁ।
ଗୋଳେଇଦେବି,
ଖାଇପାରିବୁ ତ?
ପିଉସୀ କେମିତି କରୁଛୁ ବୁଆ?
ଏ ଅନା, ତୁ ଖୁଆଉନୁ ରୋଜି, ଅନଉନୁ, ଅନେଇକି ରହୁନୁ।
ଦେଖତେ ରହ, ଦେଖ।
ସିଆଡ଼େ କନା।
ଭୋଜି ଭଲ ହେଇଛି ରୋଜି?
ହଁ, ତୋ ନମ୍ବର ୱାନ୍।
ହଁ। ସୁଫି, ଏ ଯୋଉ ପାୟଲ, ଭଲ ହେଇଛି ଭୋଜି?
ପାୟଲ ଟିକେ ଆଁ ଦେଖେଇଲୁ।
ପାୟଲ, ଭୋଜି ଭଲ ହେଇନି?
ତୋ ନମ୍ବର ୱାନ୍ କଣ?
ଆହା, ନମ୍ବର ୱାନ କହୁଛ, ଭଲ ହେଇନି କହୁଛୁ।
ହାତ ଟେକି ଦେ। ତୋ ନମ୍ବର ୱାନ୍
କ୍ଷୀରି ଭଲ ହେଇଛି? କ୍ଷୀରି ନା କ୍ଷୀରି ଖାଇନୁ?
ଖାଇନି।
ଖାଇବୁ?
ହୁଁ ହୁଁ।
ଖାଇବୁନୁ? ତୁ କ୍ଷୀରି ଖାଇବୁ?
ଏ ଟିକି ଚୁଇଁଟା ଟିକେ ଉଠେଇଲୁ। ହଁ, ଟିକି ଚୁଇଁ ଆଁ ଦେଖେଇଲୁ। ହଁ, ଖାଇବା। ଆଚ୍ଛା, ତା ନାଁ ନୁହଁ? ହଁ, ପାୟଲ।
ସାଇବ ଚୋବେଇ।
ଆଉ ସେ ଖାଇସାରୁ ର।
ହେଲା, ଆଜି ବାବାଙ୍କର ହଉଛି ମାନସିକ ପୂଜା ପୂର୍ଣ୍ଣ ହେଲା ପରେ ବାଲ୍ୟ ଭୋଜନ ଦିଆଯାଉଛି ମନ୍ଦିରରେ। ଯେ ଇଏ ମାନେ ସମସ୍ତେ ମୋର ମାନେ ପିଉସୀ ନାନୀଙ୍କ ବନ୍ଧୁ ବିରାଦର, ଭାଇ ଭଉଣୀ, ଝିଅ, ମା, ଭାଉଜ ସମସ୍ତେ ଆସିଛନ୍ତି। ସେ ହଉଛନ୍ତି ମୋର ବଡ଼ ଭାଉଜ। ଯେ ପ୍ରଫୁଲ୍ଲ ନା ଯୋଉ କହୁଥିଲି କାଲି, ଆଜି ଦେଖେଇ ଦଉଛି ମୋ ଭାଉଜକୁ ଟିକେ ଦେଖିଥା। ବଡ଼ ନୂଆ ବୋହୂ, ପିଉସୀ ନାନୀଙ୍କ ବଡ଼ ବୋହୂ। ଆଉ ଆମର ହଉଛି ଇଏ ଆମ ନୂଆ ବୋହୂଙ୍କର ସାନ ଝିଅ କୁନିଆ, ହେଲା, ଗେଲି ଝିଅଟିଏ ହେଲା। ତା ଝିଅଟିଏ ଏଠି ବସିଛି, ତାକୁ ଟିକେ ଦେଖିଥା। ତା ଝିଅଟି କାହିଁ?
ହୁଁ।
ହେଲା, ଇଏ ହଉଛି ତା ଝିଅଟି। ହେଲା, ଗୋଟିଏ ଝିଅ, ଏଇ କୋଳ ବଳା ବେଶୀ କିସନ, ଭଲ ପାଠ ପଢୁ, ସମସ୍ତେ ତାକୁ ଟିକେ ଦେଖିଥା। ହେଲା, ତୋ ନାଁ ବି କହୁନୁ, ତୋ ନାଁ କହ, କହ।
କଣ ତୋ ନା?
ହଁ,
ହଁ।
ତୋ ବାପାଙ୍କ ନାଁ କଣ କହ? ତୋ ବାପାଙ୍କ ନାଁ, ମାଙ୍କ ନାଁ କହିବୁ, କହ, କହୁନୁ।
ମୋ ମମିଙ୍କ ନାଁ ସୁରେଖା ବଳ ଅଟୁଆ।
ହଁ, ବାପାଙ୍କ ନାଁ କହ। ହଁ,
ବାବାଙ୍କ ନାଁ ସୁକାନ୍ତ କୁମାର ସୁକାନ୍ତ କୁମାର ସାହୁ।
ବଡ଼ ଝିଅ କୁନିଆ ହେଲା, ତା ଶାଶୁଘର ବୋଲଗଡ଼ା। ହେଲା, ଜୋଇଁଙ୍କ ନାଁ ହଉଛି ଅଭିମନ୍ୟୁ। ଜୋଇଁ ଯାଇଛନ୍ତି, ଏଇନା ଆସିଲେ ମୁଁ ଦେଖେଇଦେବି। ହେଲା, ବାକି ଇଏ ହଉଛି ମୋ ପିଉସୀ ନାନୀଙ୍କ ପୁଅର ବଡ଼ ବୋହୂ, ଗୋଟିଏ ପୁଅ। ଇଏ ବି ଗୋଟିଏ ଆମର ମାନେ ରାଜକୁମାରୀ। ଖାଉଛି ଦୁଷ୍ଟ, ଦେଖିଛ, କ୍ଷୀରି କିଏ ଖାଆନ୍ତି ସିନା ଦଳି ଢାଳି ସାରିଲାଣି। ସେ ଆଗ ଠାକୁରଙ୍କୁ ଦେଇଦେଲା, ମୁଁ ନ ଦେଇକି ଖାଇବି କେମିତି? ହେଲା, ଦେଖ, ଆଉ ଏଇଠି ହଉଛି ଆମର ସେଇ ପୁତୁରାର ବଡ ଝିଅ, ହେଲା, ନାଁ ବି କହ। ଶୁଭଶ୍ରୀ ପ୍ରିୟଦର୍ଶିନୀ।
ଆଉ ତାକୁ ପଚାରିକି ଦେଇଦେ ସେଠି
ହେଲା,
ଦେଇଦେ, ପଚାରିକି।
ଆମର ଭୋଜି ଯଦି ଆପଣମାନଙ୍କୁ ଭଲ ଲାଗିଥିବ,
ଭୋଜି ତ ଖାଇନାହାନ୍ତି, ଭୋଜି ଡାକ ଆଗେ।
ଆପଣମାନେ ଆସିବେ ଖାଇବା ପାଇଁ ମନ୍ଦିରକୁ।
ଡାକି ଦଉନା, ଆମର ଆଜି ବାଲ୍ୟ ଭୋଜନ।
ହଁ, ଆପଣମାନେ ଆସିକିରି ଡୁମୁଡୁମା ସାଇ ମନ୍ଦିରରେ ପହଞ୍ଚନ୍ତୁ। ଆମର ଆଜି ଚାଲିଛି ବାଲ୍ୟ ଭୋଜନ।
ହଁ, କହ।
ମୋ ନାଁ ହେଉଛି ଜିଜ୍ଞାସା ବାଦୀ, ଇଏ ମୋ ବଡ଼ ଭଉଣୀ କୃଷ୍ଣ ବନ୍ଦନା ବାଦୀ।
କୋଉ କ୍ଲାସରେ ପଢେ? ଆମ ଗାଁ କୋଉଠି କହିଦେ।
ମୁଁ ଷଷ୍ଠ ଶ୍ରେଣୀରେ ପଢୁଛି। ଆମ ଗାଁ ହେଉଛି ଗୋଲାଗଡ଼।
ତୋ ବାବାଙ୍କ ନାଁ କହ।
ମୋ ବାବା ନାଁ ଅଭିମନ୍ୟୁ ବାଦୀ, ମୋ ବୋଉ ନାଁ ହେଉଛି ସୂର୍ଯ୍ୟକାନ୍ତି ହାତୀ।
ଆମର ଆଜି ସାଇ ମନ୍ଦିରରେ ବାଲ୍ୟ ଭୋଜନ ଦିଆଯାଉଛି। କହୁନୁ
ତମେ ତ ସବୁ କହିସାରିଲଣି।
କେମିତି ହେଇଛି ଖାଦ୍ୟ?
କେମିତି ହେଇଛି ଭୋଜି? କାହା କାହାକୁ ଭୋଜି ଭଲ ଲାଗିଲା ହାତ ଟେକିଲ।